ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଇଏ ନିଆରା ଆଉ ନୂଆ କାର୍ଯ୍ୟକ୍ରମ ଆମ ଜଗନ୍ନାଥକୁ ମୁଁ ସ୍ୱାଗତ କରୁଛି ଶରଣାରବିନ୍ଦ। ଆପଣମାନେ ଟିକିଏ ଆଗରୁ ଦେଖୁଥିଲେ, ମୁଁ ଆଗରୁ ମଧ୍ୟ ଦୁଇଟା ତୁଠରେ ପାଣି ପିଉଥିଲି। ସେତେବେଳେ ମୋତେ ଦେଖିଲା ବେଳେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଥିବେ। ପ୍ରକୃତରେ କାରଣ କିଛି ଅଲଗା। ମୁଁ ଯେଉଁ ନଦୀର ତୁଠରେ ବସିଛି, ଏ ନଦୀର ନାଁ ଲୁଣା ନଦୀ। ନଦୀର ନାଁ ଲୁଣା କାହିଁକି ହେଇଛି କହିଲେ? କାରଣ ଏ ନଦୀର ଜଳ ପିଇବା ପାଇଁ ବା ଚାଖିବା ପାଇଁ ଲୁଣି ସ୍ୱାଦରେ, ଯାହାର ସ୍ୱାଦ ପାଇଁ ତାର ନାଁ ହେଇଛି ଲୁଣା। ଏଇ ଗୋଟିଏ ତୁଠ, ସେଇ ଲୁଣା ନଈର ପାଣି ମିଠା। ପୂର୍ବରୁ ମୁଁ ଯେଉଁ ଦୁଇଟା ତୁଠରେ ଚାଖିଥିଲି, ଅର୍ଥାତ୍ ଏହାର ପୂର୍ବ ଏବଂ ପର, ଏ ଦୁଇଟା ତୁଠ ଲୁଣା ଥିଲାବେଳେ ଏଇ ଗୋଟାଏ ତୁଠ ସ୍ୱାଦରେ ମିଠା। ତେବେ କିଏ ସିଏ ଯିଏ ସାରା ଲୁଣା ନଦୀର ଗୋଟିଏ ତୁଠକୁ ଲୁଣିରୁ ମିଠାରେ ପରିଣତ କରିପାରେ? ଆଜ୍ଞା, ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପାରାଦୀପ ଦୈତାରୀ ଜାତୀୟ ରାଜପଥର ବଡ଼ପାଳ ଗଡ଼ା ନିକଟରୁ ସାମାନ୍ୟ 1 କିଲୋମିଟର ଭିତରକୁ ଲୁଣା ନଈତୀରର ଗାଁ ବାଲିକୁଦା, ଆଶ୍ରମ ବାଲିକୁଦା ବୋଲି କୁହାଯାଏ। ତେବେ ଗୋଟିଏ ସନ୍ଥ ଆଉ ଗୋଟିଏ ଜଗନ୍ନାଥ ବଦଳେଇ ଦେଇଥିଲେ ଏ ନଦୀର ଭାଗ୍ୟ। କିଏ ସେ ସନ୍ଥ ଆଉ କିଏ ସେ ଜଗନ୍ନାଥ, ଯାହାଙ୍କ ମହିମା ଏତେ ପ୍ରତ୍ୟକ୍ଷ, ଲୁଣା ପାଣି ବି ମିଠା ପାଲଟି ଯାଇପାରେ? ମୁଁ ଜାଣିଛି, ମୋଠି ଏତେ କଥା ଶୁଣି ସାରିବା ପରେ ଆପଣମାନଙ୍କ ଭିତରେ ସେ ଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳତା ବଢ଼ିବଣି, ସେ ସନ୍ଥକୁ ଜାଣିବାକୁ ମଧ୍ୟ ଅନୁସନ୍ଧିତ୍ସା ତିଆରି ହେବଣି। ତେବେ ଆଉ ଡେରି କରିବାନି, ଦେଖିବା ସେ ସନ୍ଥଙ୍କୁ ଆଉ ଦେଖିବା ସେ ରସମୟ ଆଉ ରହସ୍ୟମୟ ଜଗନ୍ନାଥଙ୍କୁ। ଆସନ୍ତୁ ମୋ ସାଙ୍ଗରେ। ଆଶ୍ରମ ବାଲିକୁଦା ଜଗନ୍ନାଥ ମନ୍ଦିରର ଇଏ ହେଉଛି ପ୍ରବେଶ ପଥ। ଉପରେ ଦେଖୁଛନ୍ତି କିଭଳି ଭାବରେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ରହିଛି, ଉଭୟ ପାଖରେ ଶିବଲିଙ୍ଗ ରହିଛି ଏବଂ ଦୁଇ ପାଖରେ ବୃଷଭ ଦେବତା ଶୟନ କରିବାର ପ୍ରତିମା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଦ୍ୱାରପାଳ ଭାବରେ ଉଭୟ ପାର୍ଶ୍ୱରେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କର କଳ୍କି ସ୍ୱରୂପ ରହିଛି। କିନ୍ତୁ ଅଲଗା ସ୍ଥାନରେ ଆପଣ ଯେଉଁ କଳ୍କି ସ୍ୱରୂପ ଦେଖନ୍ତି ଆଉ ଏ ଯେଉଁ କଳ୍କି ସ୍ୱରୂପ ଦେଖୁଛନ୍ତି, ଟିକିଏ ପାର୍ଥକ୍ୟ ଅଛି, ଜାଣିପାରିଲେଣି? କେନ୍ଦ୍ରାପଡ଼ାର ସଂସ୍କୃତି ଟିକିଏ ଅଲଗା। ଆପଣ କହିବେ କେମିତି ନା, ଶ୍ରୀକ୍ଷେତ୍ରରେ ଆପଣ ଦେଖନ୍ତି ଯେଉଁ ଦିଅଁ କଳା ତାଙ୍କ ଘୋଡ଼ା ଧଳା, ଅର୍ଥାତ୍ ଜଗନ୍ନାଥ କଳ୍କି ରୂପରେ ରହିଲେ ଧଳା ଘୋଡ଼ା ଚଢ଼ନ୍ତି, ବଳଭଦ୍ର କଳ୍କି ରୂପରେ ରହିଲେ କଳା ଘୋଡ଼ା ଚଢ଼ନ୍ତି। କଳା ଦିଅଁ ଧଳା ଘୋଡ଼ା, ଧଳା ଦିଅଁ କଳା ଘୋଡ଼ା। ଏଠି କିନ୍ତୁ ଆମେ ଦେଖିଲୁ କଳା ଦିଅଙ୍କର କଳା ଘୋଡ଼ା ଆଉ ଧଳା ଦିଅଙ୍କର ଧଳା ଘୋଡ଼ା। ଏବେ ଉତ୍କଣ୍ଠା ବଢ଼ିଲାଣି, ଭିତରକୁ ଆଉ କ'ଣ କ'ଣ ଅଛି, ଆସନ୍ତୁ ମୋ ସାଙ୍ଗରେ। ମୁଖ୍ୟ ଦିଅଙ୍କ ନିକଟକୁ ଯିବାବେଳେ ଯେଉଁ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦେଖିବାକୁ ପାଉଛୁ, ଆପଣମାନେ ମଧ୍ୟ ସେସବୁକୁ ଦେଖନ୍ତୁ। ଏଠି ଆଉ ଗୋଟେ ବିଶେଷତ୍ୱ ଆମେ ଦେଖିଲୁ, ଶୈବ ପରମ୍ପରା ଆଉ ବୈଷ୍ଣବ ପରମ୍ପରାର ଗୋଟେ ବିଚିତ୍ର ସମନ୍ୱୟ। ଏବେ ବି ଆମକୁ ପବନରେ ଆମ ପାଖକୁ ପବିତ୍ର ନାମର ସ୍ୱର ଭାସି ଆସୁଛି ଏବଂ ଆମ ଗବେଷଣା ଯାହା ଥିଲା, ଏଠି ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି ଏବଂ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ସେ ନାମ ମଣ୍ଡପ ମଧ୍ୟ ପଡ଼େ। ନାମାଚାର୍ଯ୍ୟ ବାୟଙ୍କ ଦ୍ୱାରା 50 ବର୍ଷରୁ ବେଶୀ ଦିନ ଧରି ଏଠି ଅଖଣ୍ଡ ନାମର ପରମ୍ପରା ଚାଲିଛି। ଅତଏବ ମହାପ୍ରଭୁ ଶ୍ରୀଜଗନ୍ନାଥ ନିତ୍ୟ 24 ଘଣ୍ଟା ଏଠି ଅଖଣ୍ଡ ନାମ ମଧ୍ୟ ଶ୍ରବଣ କରନ୍ତି। ଦର୍ଶନ କରିବା ସେ ନାମ ମଣ୍ଡପକୁ।
ଆମେ ଏବେ ପହଞ୍ଚିଛୁ ସେଇ ନାମ ମଣ୍ଡପରେ। ବର୍ଷେ କି 2 ବର୍ଷ ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏଠି ନାମ ଆଉ ସଂକୀର୍ତ୍ତନ ଚାଲିଛି। ଦେଖିବାକୁ ପାଇଲୁ ଭିତରେ ରାଧାରମଣ ଦେବଙ୍କର ଛବି ଅଛି, ହରିଦାସ ଠାକୁରଙ୍କର ଅଛି ଏବଂ ନାମାଚାର୍ଯ୍ୟ ଶ୍ରୀମଦ୍ ବାବା ବାୟାଙ୍କର ଫଟୋ ଅଛି, ଯିଏ ଆଶ୍ରମର ପ୍ରତିଷ୍ଠାତା ଆଉ ପ୍ରାଣଦାତା ଏ ଆଶ୍ରମର। ଏବେ ଦେଖିବା ଆଗକୁ ଆଉ କ'ଣ କ'ଣ ପାର୍ଶ୍ୱ ଦେବାଦେବୀ ବା ପାର୍ଶ୍ୱ ସ୍ଥାନକୁ ଦେଖି ଆମେ ପହଞ୍ଚିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ। ଆସନ୍ତୁ ମୋ ସାଙ୍ଗରେ। ରାଧାରମଣ ଦେବ, ରାମଦାସ ଠାକୁର ଆଉ ନାମାଚାର୍ଯ୍ୟ ବାୟା, ଏ ଯେଉଁ ବିଶାଳ ନାମ ପରମ୍ପରାର ଅନ୍ୟତମ ପୀଠ ଇଏ ଆଶ୍ରମ ବାଲିକୁଦା। ଏ ପୀଠ ଯେତିକି ପ୍ରାଚୀନ, ଠିକ୍ ସେତିକି ପ୍ରାଚୀନ ଏ ପୀଠର ଇତିହାସ। ଆମେ ଏବେ ଠିଆ ହୋଇଛୁ ପରିସରରେ ଥିବା ପାବନ ଗଣପତି ଦେବଙ୍କର ପ୍ରତିମା ସମ୍ମୁଖରେ। ଗଣେଶ ମୋଦକାକାଙ୍କ୍ଷୀ ନ୍ୟାୟରେ ଏଠି ମୋଦକ ଧରିଥିବା ଗଣେଶଙ୍କର ପ୍ରତିମା ରହିଛି। ଏଠି ଗଣେଶ ହେଉଛନ୍ତି ଚତୁର୍ଭୁଜ ଏବଂ ତଳେ ଆପଣ ମୂଷିକ ବାହନକୁ ଦେଖୁଛନ୍ତି। ଠିକ୍ ସେମିତି ମନ୍ଦିରର ପ୍ରବେଶ ପୂର୍ବରୁ ଆପଣ ଦେଖିବେ ପାଖାପାଖି 20 ଫୁଟ ଉଚ୍ଚାର ବିଶାଳ ଅରୁଣ ସ୍ତମ୍ଭକୁ, ଯାହା ଉପରେ ବିନତାନନ୍ଦନ ଅରୁଣ ବିନମ୍ର ମୁଦ୍ରାରେ ବିରାଜମାନ କରିଛନ୍ତି। ଏବଂ ତାର ଟିକିଏ ସମ୍ମୁଖକୁ ଆପଣ ଦେଖିବାକୁ ପାଇବେ ଦେବୀ ଭଗବତୀ ବୃନ୍ଦାବତୀ ସମର୍ପିତ ମୁଦ୍ରାରେ ଆପଣାର ହସ୍ତ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ତାଙ୍କର ଆଉ ଟିକିଏ ନିକଟରେ ଗୋଟେ ମୁକ୍ତାକାଶ ତଳେ ବିଶାଳ ପ୍ରତିମା ପ୍ରଭୁ ବଜରଙ୍ଗବାଲି ହନୁମାନ ଭଗବାନଙ୍କର, ହାତରେ ପର୍ବତ ଧାରଣ କରିଛନ୍ତି ଏବଂ ଅନ୍ୟ ହାତରେ ଗଦା ଧାରଣ କରିଛନ୍ତି। ଏବଂ ତଳେ ମଧ୍ୟ ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମା ଭାବରେ, ଚଳନ୍ତି ପ୍ରତିମା ଭାବରେ ମଦନ ମୋହନକୁ ଦେଖିବାକୁ ମିଳେ, ଠିକ୍ ସେମିତି ଏଠି ହନୁମାନଙ୍କ ପାଦ ତଳେ ଆମେ ଦେଖିବାକୁ ପାଇଲୁ ଆଉ ଏକ କ୍ଷୁଦ୍ର ହନୁମାନ ପ୍ରତିମାକୁ, ଯାହା ଜଣାଉଛି କ୍ଷୁଦ୍ର ହନୁମାନ ପ୍ରତିମାଟି ସମ୍ଭବତଃ ପ୍ରାଚୀନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସାଧୁସନ୍ଥମାନଙ୍କ ପ୍ରୟାସରେ ଏ ହନୁମାନ ପ୍ରତିମା ତିଆରି ହେଇଛି। ଏବେ ଦେଖିବାକୁ ବାକି ରହିଲା ମୁଖ୍ୟ ଜଗନ୍ନାଥ ମନ୍ଦିରକୁ, ଯେଉଁ ଜଗନ୍ନାଥ ଭଗବାନ ଆଶ୍ରମ ବାଲିକୁଦାର ରହି ନିଜର ଲୀଳା ଅଖିଳ ଜଗତକୁ ଦେଖେଇଛନ୍ତି, ଯେଉଁଠି ନାମାଚାର୍ଯ୍ୟ ବାୟା ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଲୁଣି ପାଣିକୁ ମିଠାରେ ପରିଣତ କରିଛନ୍ତି। କେମିତିକା ଦେଖିବାକୁ ସେ ଜଗନ୍ନାଥ। ଏବେ ନଜର ପକାଇବା ମୁଖ୍ୟ ମନ୍ଦିର ଉପରେ ଏବଂ ଗର୍ଭଗୃହରେ ଥିବା ପ୍ରଭୁଙ୍କ ଉପରେ। ଆସନ୍ତୁ ମୋ ସାଙ୍ଗରେ।
ଏଠି ଆମର ନାମାଚାର୍ଯ୍ୟ ବାୟାବା ଯେତେବେଳେ ଆସିଲେ, ପ୍ରଥମେ ଏଠି ଗୋଟେ ବଡ଼ ଧରଣର ଯଜ୍ଞ କରିବାକୁ ଚାହିଁଲେ। ଯେତେବେଳେ ଯଜ୍ଞ କରିବାକୁ କହିଲେ, ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲେ ଯେ କେମିତି କ'ଣ କରିବା? ନା ଆଜ୍ଞା, ଏଠି ତ ଲୁଣା ପାଣି, ଆଉ କିପରି ହେବ ଯଜ୍ଞ? ନା ଲୁଣା ପାଣି, ଠିକ୍ ଅଛି, ସେ ବ୍ୟବସ୍ଥା କରିବା, ଆସନ୍ତୁ ଆପଣମାନେ। ସମସ୍ତ ଅଧିବାସୀ ଆସିଲେ ବାଲିକୁଦାର। ବାବା ଆସିଲେ, ପାଣି ଭିତରେ କିଛି ପଶିଲେ କିଛି ସମୟ, କହିଲେ କେଉଁଟା ଲୁଣା ପାଣି? ଏମିତି ଦୁଇ ହାତରେ କରିଦେଲେ ଦୁଇପଟରେ। ଦୁଇପଟରେ କଲା ପରେ ତାପରେ କହିଲେ, ଆରେ କାହିଁଲ ପାଣି କାହିଁ, ଲୁଣା କାହିଁ? ସେଇଦିନ ଠାରୁ ନାମାଚାର୍ଯ୍ୟ ବାବାଙ୍କ ମାନେ ମହିମା ଯୋଗୁଁ ଏବଂ ଜଗନ୍ନାଥଙ୍କ ମହିମା ଯୋଗୁଁ, ନାରାୟଣଙ୍କ ମହିମା ଯୋଗୁଁ ସେ ପର୍ଯ୍ୟନ୍ତ ଟୋଟାଲି ଏ ପର୍ଯ୍ୟନ୍ତ ପାଣି ଟୋଟାଲି ମିଠା। କିନ୍ତୁ ତାହାର ଶାଖା ଗୋଟେ ସାଇଡ଼୍ ପଳେଇ ଯାଇଛି, ସେ ଲୁଣି, କିନ୍ତୁ ଏଠି ଆମର ଟୋଟାଲି ମିଠା ପାଣି ଅଛି।
ଦୁନିଆଟା ସାରା କୋଟିଏ ଦେବତା, ସମସ୍ତେ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା ହାତ ଟେକି ଡାକେ କୁଣ୍ଢେଇ ପକା। ସେଇ ନ୍ୟାୟରେ ପ୍ରଥମେ ଅରୁଣ, ତାପରେ ଗରୁଡ଼, ତାଙ୍କୁ କୋଳାଗ୍ରତ କଲା ପରେ ଆପଣ ପହଞ୍ଚିବେ ମନ୍ଦିରର ଗର୍ଭଗୃହରେ। ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ଅଖିଳ ଜଗତର ଧୁରଧାରଣକାରୀ ପ୍ରଭୁ ବଳଭଦ୍ର ଏବଂ ଦେବୀ ଭଗବତୀ ଭଦ୍ରା। ରତ୍ନ ସିଂହାସନରେ ମଧ୍ୟ ଯେପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଦ ତଳେ କ୍ଷୁଦ୍ର ମାଧବ ମୂର୍ତ୍ତିକୁ ରଖାଯାଏ, ଠିକ୍ ଏଠି କ୍ଷୁଦ୍ର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମା ମଧ୍ୟ ଦେଖିବାକୁ ପାଇଲୁ। ମନ୍ଦିରର ପ୍ରବେଶ ପଥରେ ଦୁଇ ଦ୍ୱାରରେ ଆପଣ ଦ୍ୱାରପାଳ ଦେଖୁଛନ୍ତି, ଗୋଟିଏ ପଟେ ଜୟ ଏବଂ ଆଉ ଗୋଟିଏ ପଟେ ବିଜୟ। ହିନ୍ଦୁ ପରମ୍ପରାର ନୀତି ଓ ନିୟମ ଅନୁସାରେ ଏଠି ମଧ୍ୟ ମନ୍ଦିରର ସମ୍ମୁଖରେ ନବଗ୍ରହଙ୍କୁ ପୂଜନ କରାଯାଉଛି ଏବଂ ତାର ତଳକୁ ଲକ୍ଷ୍ୟ କରନ୍ତୁ, ଏଠି ବସିଛନ୍ତି ଦ୍ୱାର ସାନ୍ତାଣୀ ପାଟ ମହାଦେଇ ମା ମହାଲକ୍ଷ୍ମୀ ସାକ୍ଷାତ ବିରାଜମାନ କରିଛନ୍ତି। ତେବେ ଏ ମନ୍ଦିରରେ ରୀତିନୀତି କ'ଣ, ସକାଳରୁ ସଞ୍ଜ ଯାଏଁ କେଉଁ କେଉଁ ନୀତି ପାଳିତ ହୁଏ, ଏ ମନ୍ଦିରରେ ଯେଉଁ ଯେଉଁ ପର୍ବପର୍ବାଣୀ ପାଳନ ହୁଏ ସେ ପର୍ବପର୍ବାଣୀ ସବୁ କ'ଣ କ'ଣ, ଅଞ୍ଚଳବାସୀଙ୍କ ସହିତ ଆଶ୍ରମ ବାଲିକୁଦା ମନ୍ଦିରର ସମ୍ପର୍କ କ'ଣ, ଏସବୁ ବିଷୟରେ ଅନ୍ୟମାନଙ୍କ ସହିତ ମଧ୍ୟ ବିଶେଷ କଥା ହେବା।
ବାୟାବାଙ୍କର ଏ ପ୍ରତିଷ୍ଠିତ ଲକ୍ଷ୍ମୀନାରାୟଣ ଆଶ୍ରମର ମୁଖ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଏ ମନ୍ଦିର ପ୍ରତିଷ୍ଠା ଗଜପତି ମହାରାଜଙ୍କ ଦ୍ୱାରା 2008 ମସିହାରେ ସମ୍ପନ୍ନ କରାଯାଇଥିଲା। ତେଣୁ ସେଇ ପ୍ରତିଷ୍ଠା ପରଠାରୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ନୀତିଗତି ମନ୍ଦିରର ଯାହା ପୁରୀ ମନ୍ଦିର ବା ଜଗନ୍ନାଥ ଆମର ବଳଦେବଜୀଙ୍କ ମନ୍ଦିର ନୀତିଗତି ସହିତ ସମ୍ବନ୍ଧ ରହିଛି। ବିଶେଷ କରି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁର ସ୍ନାନ ବେଦୀକୁ ଓହ୍ଲାନ୍ତି ଏବଂ ତାଙ୍କର ସମସ୍ତ ନୀତିଗତି ସରିଲା ପରେ ଠାକୁରଙ୍କର ଗୁରୁ ଗୋବିନ୍ଦଙ୍କର ଆମର ଗୋଟେ ପରମ୍ପରା ଅଛି ବାୟାବାବାଙ୍କର ଯେ ଗୁରୁ ଗୋବିନ୍ଦଙ୍କୁ ଦର୍ଶନ କରାଯାଏ। ତେଣୁ ବାବାଙ୍କୁ ସେ କ୍ଷେତ୍ରରେ ଆଣିକି ଦର୍ଶନ କରାଯାଏ। ତାପରେ ଶ୍ରୀଗୁଣ୍ଡିଚା ଦିନ ଠାକୁରଙ୍କର ଅନ୍ୟାନ୍ୟ ବେଶ ହୁଏ, କିନ୍ତୁ ରଥଯାତ୍ରା ସୁବିଧା ନଥିବାରୁ ରଥଯାତ୍ରା ଏଠି କରାଯାଇପାରେନି। ବର୍ଷ ସାରା ଠାକୁରଙ୍କର ଯାହା ଯାହା ନୀତି ତାହା ସବୁ ସମ୍ପୂର୍ଣ୍ଣ କରାଯାଉଛି ଏବଂ ନୀତି ମଧ୍ୟରେ ସକାଳ ମଙ୍ଗଳା ଆଳତୀ, ବାଳଧୂପ, ମଧ୍ୟାହ୍ନରେ ଅନ୍ନଧୂପ, ପୁଣି 4ଟା ବେଳେ ଫଳଧୂପ, ଆଉ ସନ୍ଧ୍ୟାବେଳେ ସବୁ ଭକ୍ତମାନଙ୍କ ଗହଣରେ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ହୁଏ ଏବଂ ରାତିରେ ଗୀତ ଗୋବିନ୍ଦ, ବଡ଼ସିଂହାର ପରେ ପହଡ଼ କରାଯାଏ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରଭୁ ଜଗନ୍ନାଥ ଆଜି ଯଦି ମୁଁ ଆଜି ଆପଣମାନଙ୍କର କ୍ୟାମେରା ସମ୍ମୁଖରେ ଠିଆ ହେଇ କିଛି କହୁଥାଏ, ସେ ଜଗନ୍ନାଥଙ୍କ କୃପାରୁ କି ମୋର ଗୁରୁଦେବ ସେ ବାୟାଙ୍କ କୃପାରୁ। ଜଗନ୍ନାଥ ବାୟା ଅଭିନ୍ନ ନୁହନ୍ତି, ଯିଏ ଜଗନ୍ନାଥ ସିଏ ହିଁ ବାୟା। ଜଗନ୍ନାଥ ଆମର ଏଠି ଅଛନ୍ତି ସୂକ୍ଷ୍ମ ଦେହରେ, କିନ୍ତୁ ବାୟା ଥିଲେ ଆମ ପାଖରେ ସ୍ଥୂଳ ଦେହରେ। ମୁଁ ଆଜ୍ଞା ମୋର ବିଗତ ଦିନର ଗୋଟେ କଥା କହୁଛି ଆଜ୍ଞା, ମୁଁ ମରିଯାଇଥାନ୍ତି ସୁଦୂର କଲିକତାରେ। ଗୋଟେ ଏମିତି ଅକସ୍ମାତ ଆକସ୍ମିକ ଦୁର୍ଘଟଣା ହେଲା, ଇଲେକ୍ଟ୍ରିକ୍ ଦୁର୍ଘଟଣା, ଯଦ୍ୱାରା କି ସମସ୍ତେ କହିଲେ କି ମୁଁ ମରିଗଲି। କିନ୍ତୁ ମୁଁ ତାଙ୍କରି ନାମ, ହେ ବାୟା, ହେ ଜଗନ୍ନାଥ, ହେ ନାରାୟଣ, ମୁଁ ଏ ତିନି ଜଣଙ୍କ ନାଁରେ ମୁଁ ଆଜି ବଞ୍ଚିତ ହେଇକରି ମୁଁ ଆପଣଙ୍କ ପାଖରେ ଆଜି ଆପଣଙ୍କ ପାଖରେ କିଛି କହୁଛି। ତେଣୁ ଜଗନ୍ନାଥଙ୍କର କୃପା ଅନେକ ଲାଭ କରିଛି। ଆଜି ମୋର ଯେଉଁ ପରିବାରଙ୍କର ସମସ୍ତ ଭରଣ ପୋଷଣ ସମସ୍ତଙ୍କର ଦାୟିତ୍ୱ ମୁଁ ତାଙ୍କୁ ଦେଇଯାଇଛି। ଯେ ବାୟା ସେ, ମୁଁ ଏତିକି ଧରିଛି, ଯେ ବାୟା ସେ ହେଉଛନ୍ତି ଜଗନ୍ନାଥ। ଆଜି ମୁଁ ଆଶ୍ରମ ବାଲିକୁଦାକୁ ଆସିକି ଦର୍ଶନ ପହଞ୍ଚେ, ଆଶ୍ରମରେ ପହଞ୍ଚେ, ପ୍ରଭୁ ଆଗେ ବାୟାଙ୍କୁ ସ୍ମରଣ କରେ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରେ। ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ରୂପାନ୍ତର ରୂପ ଦେଖେ। ବାୟା ଆମର ଥିଲେ ସ୍ଥୂଳ ଦେହରେ ଥିଲେ, କିନ୍ତୁ ଆଜି ଆମ ଆଶ୍ରମ ବାଲିକୁଦାରେ ଯେଉଁ ଜଗନ୍ନାଥ ଅଛନ୍ତି ସେ ସୂକ୍ଷ୍ମ ଦେହରେ ଆମ ପାଖରେ ଅଛନ୍ତି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରତ୍ନସିଂହାସନରେ ଦର୍ଶନ କଲା ପରେ ଆମେ ଆସିଲୁ ତା ପାଖରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରକୁ। ଆପଣ ଦେଖୁଛନ୍ତି, ଉପରେ ଶ୍ରୀ ଜଗନ୍ନାଥ ପୂଜିତ ହେଉଛନ୍ତି ଏବଂ ଇଏ ହେଉଛନ୍ତି ଏଠିକାର ଆଦି ଦେବତା, ପ୍ରଥମ ଦେବତା, ଯିଏ ହେଉଛନ୍ତି ସ୍ୱୟଂ ନାରାୟଣ ନାମରେ ନାମିତ। ମଥାରେ ମୟୂର ଚନ୍ଦ୍ରିକା ଏବଂ ତାଙ୍କ ତଳେ ଆପଣ ଦେଖିପାରୁଛନ୍ତି ମାଧୁର୍ଯ୍ୟ ପ୍ରେମ ରସର ଠାକୁର ଆଉ ଠାକୁରାଣୀ କୃଷ୍ଣ ଭଗବାନ ଏବଂ ପ୍ରେମର ମହାଦେବୀ ଦେବୀ ଭଗବତୀ ରାଧା। ରାମ, ଲକ୍ଷ୍ମଣ, ସୀତାଙ୍କୁ ଆପଣ ଦେଖିପାରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆପଣ ଦେଖିପାରୁଛନ୍ତି, ନିତାଇ ଗୌରଙ୍କୁ ଦେଖିପାରୁଛନ୍ତି ନାମ ପରମ୍ପରାର ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ବାଲ ଗୋପାଳ ଅଛନ୍ତି, ସାକ୍ଷାତ ଶାଳଗ୍ରାମ ଭଗବାନ ମଧ୍ୟ ଏଠି ପୂଜିତ ହେଉଛନ୍ତି ଏବଂ ଭାଗବତର ଦେବତା ଭାବରେ ବାସୁଦେବ ଭଗବାନ ମଧ୍ୟ ଏଠି ପୂଜିତ ହେଉଛନ୍ତି। ଯେଣୁ ନାମାଚାର୍ଯ୍ୟ ବାୟାଙ୍କ ଦ୍ୱାରା ଏ ମଠ ସ୍ଥାପିତ ହୋଇଥିଲା, ମନ୍ଦିର ସ୍ଥାପିତ ହୋଇଥିଲା। ନାମାଚାର୍ଯ୍ୟ ବାୟା ନାମ ପରମ୍ପରାରୁ ଆସିଥିଲେ। ରାମଦାସ ଠାକୁରଙ୍କର ପ୍ରମୁଖ ଶିଷ୍ୟ ଥିଲେ, ତାଙ୍କର ଗୁରୁ ଥିଲେ, ଅର୍ଥାତ୍ ଯାହାଙ୍କୁ ଶ୍ରୀ ଗୁରୁ ବୋଲି କୁହାଯାଏ, ସ୍ୱୟଂ ରାଧାରମଣ ଭଗବାନ ଦେବ। ନାମାଚାର୍ଯ୍ୟ ବାବା ଯେଣୁ ରାଗାନୁଗା ଭକ୍ତିର ଥିଲେ ଏବଂ ନାମ ପରମ୍ପରାକୁ ଚୈତନ୍ୟଙ୍କ ପରେ ଓଡ଼ିଶାରେ ବ୍ୟାପକ କରିଥିଲେ। ଆଜି ଆପଣ ଓଡ଼ିଶାର ଗାଁ ଗଣ୍ଡାରେ ଯେଉଁ ଅଷ୍ଟପ୍ରହରୀ ପ୍ରକ୍ରିୟା ଦେଖୁଛନ୍ତି, ଆମେ ଗର୍ବର ସହିତ ସମସ୍ତେ କହିପାରିବା ଏ ପରମ୍ପରାର ଉଦ୍ଗାତା ଏବଂ ଜନକ ଥିଲେ ସ୍ୱୟଂ ବାୟା ବାବା। ନଚେତ୍ ଚୈତନ୍ୟଙ୍କ ପରେ ନାମ ପରମ୍ପରା ଯେତିକି ବିକଶିତ ହେଇଥିଲା, ଯଦି ବାୟା ଆସିନଥାନ୍ତେ ହୁଏତ ସେ ନାମ ନିଶ୍ଚିହ୍ନ ହୋଇଯାଇଥାନ୍ତା। ଏଇ ଆଶ୍ରମ ବାଲିକୁଦା ସେଇ ବାୟାଙ୍କ ପାବନ ପୀଠ। ଏ ସକଳ ଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସକଳ ଦେବତା ଆପଣମାନଙ୍କର କଲ୍ୟାଣ କରନ୍ତୁ। ଏବେ ଆହୁରି ଜାଣିବାକୁ ଇଚ୍ଛା, ଏ ମନ୍ଦିରରେ, ଏ ସ୍ଥାନରେ ବାୟା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ କ'ଣ କ'ଣ ପ୍ରେମର ଲୀଳା ସବୁ କରିଛନ୍ତି?
ଏ ଆଶ୍ରମ ସହିତ, ଜଗନ୍ନାଥ ମନ୍ଦିର ସହିତ ଆମେ ପୁରା ମୂଳରୁ ସମ୍ପୃକ୍ତ ଅଛୁ। ତେଣୁ ଆମର ଭାବ ଆବେଗ ସହିତ ଜଗନ୍ନାଥ ଯେତେବେଳେ ଆଗରୁ ଇଏ ଆଶ୍ରମ ନାଁ ଥିଲା ଲକ୍ଷ୍ମୀନାରାୟଣ ଆଶ୍ରମ। ତେଣୁ ଆମ ପୁନଃ ବାବା ଯେତେବେଳେ ଚିନ୍ତା କଲେ, କହିଲେ ନାଇଁ, ଜଗନ୍ନାଥଙ୍କୁ ଆମେ ସ୍ଥାପନା କରିବା ଆଣିକି ଇଏ ଆଶ୍ରମରେ। ଆଗରୁ ପୂର୍ବ ଇଏ ନବକଳବର ଛାଡ଼ିକି ଅନ୍ୟ ନବକଳବରରେ ସେ ଜଣେ ଭକ୍ତ ଶ୍ରଦ୍ଧାର ସହିତ ଗୋଟେ ମୂର୍ତ୍ତି ତିଆରି କରିଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମୂର୍ତ୍ତି। ସେଠୁ ତାପରେ ସେ ରଖିଦେଇଥିଲେ, ପୂଜା କରିପାରୁନଥିଲେ। ମୋତେ ସେଠୁ ଖବର ଦେଲେ ଯେ ନାଇଁ, ତୁମେ ଆଣିକି ମୂର୍ତ୍ତି ପୂଜା କର। ମୁଁ ସେଠୁ ସମୟ ତ ଲାଗିଲା ମନ୍ଦିର ହେବା ପାଇଁ। ତାପରେ ବାବା ଥରେ କହିଲେ, ଆଉ ନାଇଁ ନନା, ଆମେ ଯାଇକି ମୂର୍ତ୍ତି ଆଣିକି ମୋତେ ମୂର୍ତ୍ତିଟା ଆମକୁ ଦିଅ, ଆମେ ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା। ଇଏ ସମୟ ହେଉଛି ବୋଧେ 2002 ସମୟ ହେବ, ଆନୁମାନିକ କହୁଛି। ତାପରେ ଆସ୍ତେ ଆସ୍ତେ ମନ୍ଦିର ପ୍ରତିଷ୍ଠା ଗଢ଼ା ହେଲା। ଗଢ଼ା ହେଲା ପରେ 2008 ସୁଦ୍ଧା ଠାକୁର ରାଜା ଦିବ୍ୟସିଂହ ସିଏ ଆସିଲେ ଏଠି। ପ୍ରତିଷ୍ଠା ସମୟରେ ଆଜ୍ଞାମାଳା ଆସିଲା। ଏଠୁ ସବୁ ପ୍ରକାର ଯେତକ ଯାନିଯାତ୍ରା ଠାକୁରଙ୍କର 12 ମାସରେ ଯାହା ଯେମିତି ହୁଏ, ସବୁ ଶ୍ରଦ୍ଧାର ସହିତ ସବୁ ଠିକ୍ ସମୟରେ କରାଯାଏ। ଆଉ ବହୁତ ଭକ୍ତର ସମାଗମ ହୋଇ ଯଜ୍ଞ ହେଲା ସମୟରେ ପ୍ରାୟ ହଜାର ହଜାର ଲୋକ ଆସିକି ପହଞ୍ଚନ୍ତି। ଯଜ୍ଞ ଅନ୍ୟାନ୍ୟ ସବୁ ତାଙ୍କର ଖାଦ୍ୟପେୟ ସବୁ ସମ୍ପୂର୍ଣ୍ଣ ଭାବରେ ପାରିତୋଷିକ ଭାବରେ ଶ୍ରଦ୍ଧାର ସହିତ ଏଠି ଭକ୍ତମାନେ ଆସିକି ଖୁସିର ସହିତ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି। ତାପରେ ଜଗନ୍ନାଥ ମନ୍ଦିର ପରେ ପରେ ପୁଣି ଏ ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର, ନାରାୟଣ ମନ୍ଦିର ଆଶ୍ରମ ଥିଲା, ପୁଣି ବାବା କହିଲେ ନାଇଁ, ଏଇଠି ଆଉ ଗୋଟିଏ ମନ୍ଦିର କରିବା, ଲକ୍ଷ୍ମୀନାରାୟଣଙ୍କର ଆଶ୍ରମ କରିବା।
ଆଶ୍ରମ କରିବା ଭିତରେ ସବୁ ଶ୍ରଦ୍ଧାଳୁମାନେ ଯିଏ ଯେଉଁଠୁ ଠାକୁର ରଖିଛନ୍ତି, ସେମାନେ ବି ଆଉ ପୂଜା କରିପାରୁନାହାନ୍ତି, ଘରେ ଆଣିକି ଏଠି ଆଶ୍ରମରେ ଦେଇଦେଉଛନ୍ତି, ବାବା ଆମେ ପୂଜା କରିପାରୁନୁ, ଏଠି ଠାକୁର ରହିଲେ।
ଶ୍ରୀମନ୍ଦିରର କୋଇଲି ବୈକୁଣ୍ଠ ପରି ଏଠି ମଧ୍ୟ ଦେଖିବାକୁ ପାଇଲୁ କୋଇଲି ବୈକୁଣ୍ଠ। 2015 ନବକଳେବରରେ ମହାପ୍ରଭୁ ଯେତେବେଳେ ଦେହତ୍ୟାଗ କରିଥିଲେ, ଏଇଠି ହେଇଥିଲେ ସମାଧିସ୍ଥ। ଆଶ୍ରମ ବାଲିକୁଦାରେ ଏ କୋଇଲି ବୈକୁଣ୍ଠ ମଧ୍ୟ ଆଶ୍ରମ ବାଲିକୁଦା ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟତମ କ୍ଷେତ୍ର। ଆଜ୍ଞା, ମୋ ସାଙ୍ଗରେ ଆପଣମାନେ ବୁଲୁଥିଲେ ଆଉ ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ ଦେଖୁଥିଲେ ଆଶ୍ରମ ବାଲିକୁଦାର ଜଗନ୍ନାଥ ମନ୍ଦିର। ଗୋଟିଏ ଶତାବ୍ଦୀର ସର୍ବନିମ୍ନ ଇତିହାସକୁ ଜାବୁଡ଼ି ଧରିଥିବା ଏ ମନ୍ଦିର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହଁ, ବରଂ ସାରା ଓଡ଼ିଶା ପାଇଁ ଗୌରବ ଆଉ ସ୍ମାରକ ମଧ୍ୟ। ତେବେ ଏବେ ସମୟ ହେଇଛି, ମଥାନ ଉପରେ ସୂର୍ଯ୍ୟ, ଏପଟେ କୋଇଲି ବୈକୁଣ୍ଠର ବିଜନ ବନ ଭିତରେ ପକ୍ଷୀମାନଙ୍କର ସୁନ୍ଦର କୁଜନ। ଏମିତି ସମୟରେ ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ୁଛି। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଜଗନ୍ନାଥଙ୍କ ସହିତ। ତେବେ ଆଶ୍ରମ ବାଲିକୁଦାରେ ଯେଭଳି ବିଶେଷତ୍ୱ ରହିଛି, ମହାପ୍ରଭୁଙ୍କ କୃପାରୁ ଲୁଣି ପାଣି ଗୋଟେ ନିର୍ଦ୍ଦିଷ୍ଟ ତୁଠରେ ମିଠା ହେଇଗଲା, ସେମିତି ଯେଉଁ ନୂଆ ଜଗନ୍ନାଥଙ୍କୁ ଆପଣ ଦେଖିବେ, ତାଙ୍କର କୁହୁକ କ'ଣ, ତାଙ୍କ ସହିତ ଥିବା ଅଲୌକିକ ଘଟଣା କ'ଣ, ଅପେକ୍ଷା ରଖନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଏବେ ଯିବାର ସମୟ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।